ଛାତି ଥରା କାହାଣୀ। ସ୍ୱଦେଶ ଫେରି ବଖାଣିଛନ୍ତି ଲୋମଟାଙ୍କୁରା ଅନୁଭୂତି। ଇସ୍ରାଏଲ ଉପରେ ହମାସ ଆକ୍ରମଣ ପରେ ଇସ୍ରାଏଲର ବିଭିନ୍ନ ସ୍ଥାନରେ ବାଜିଥିଲା ସାଇରନ୍। ସେଲ୍ଟରକୁ ଫେରିବାକୁ ରହୁଥିଲା ମାତ୍ର ଦେଢ଼ ମିନିଟ୍। ସେଲ୍ଟରକୁ ନ ଫେରିଲେ କୌଣସି ମୁହୂର୍ତ୍ତରେ ମଧ୍ୟ ରକେଟ୍ ହମଲାର ଶିକାର ସମ୍ଭାବନା। ଇସ୍ରାଏଲକୁ ପ୍ରଥମ ଥର ଯାଇଥିବା ଅନେକ ବୁଝିପାରିନଥିଲେ କରିବେ କ'ଣ। ଶନିବାର ଥିବାରୁ ସେଦିନ ସାପ୍ତାହିକ ଛୁଟି ଦିନ ଥିଲା। କିଛି ସମୟ ପରେ ସ୍ଥାନୀୟ ଲୋକଙ୍କଠାରୁ ଜାଣିଲେ ଯେ ଇସ୍ରାଏଲ ଉପରେ ହୋଇଛି ଆତଙ୍କୀ ହମଲା। ଏହାପରେ କୋଠାର ତଳ ମହଲାରେ ନିର୍ମିତ ସେଲ୍ଟର ରୁମ୍ରେ ନେଇଥିଲେ ଆଶ୍ରୟ। ଇସ୍ରାଏଲ ସୀମାରେ ଖରାପ ସ୍ଥିତି, ତଥାପି ସେଠାକାର ସେନା ଓ ସରକାରଙ୍କ ଉପରେ ଥିଲା ଲୋକଙ୍କ ଭରସା। ଆଣ୍ଟି ମିସାଇଲ ସିଷ୍ଟମ ଥିବାରୁ ଆମେ ସେଠାରେ ନିରାପଦରେ ଥିଲୁ ବୋଲି କହିଛନ୍ତି ସ୍ୱଦେଶ ଫେରିଥିବା ଅନେକ ଭାରତୀୟ।
ये डर था कि कहीं कुछ हो जाए, कहीं कोई टेररिस्ट अटैक आ जाए, ऐसा कुछ है तो थोड़ा डर जाते हैं हम लोग थोड़ा। मतलब अब अपने देश आके एकदम से शांति मिल रही है, बट हम लोग बहुत डर गए थे। पहली बार सायरन सुनना कुछ अलग ही एक्सपीरियंस।
बहुत अच्छा लग रहा है, क्योंकि वहाँ जब सायरन बजता है तो थोड़ा डर लगता है। बच्ची के साथ फिर शेल्टर में जाना होता है, तो बजता है वो, बजता है जब वो आता है रॉकेट तो बहुत डर लगता है। इस वजह से यहाँ हम लोग सेफ हैं।
ଭାରତ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଅପରେସନ ଅଜୟ ଜରିଆରେ ପ୍ରଥମ ପର୍ଯ୍ୟାୟରେ 212 ଜଣ ସ୍ୱଦେଶ ଫେରିଛନ୍ତି। ସେଥିମଧ୍ୟରେ ଅଛନ୍ତି 9 ଜଣ ଓଡ଼ିଆ। ଚାର୍ଟର ବିମାନ ଜରିଆରେ ଇସ୍ରାଏଲରୁ ନୂଆଦିଲ୍ଲୀ ଫେରିଥିଲେ। ଓଡ଼ିଶା ସରକାରଙ୍କ ପକ୍ଷରୁ ମଧ୍ୟ ଇସ୍ରାଏଲରେ ରହୁଥିବା ଓଡ଼ିଆଙ୍କୁ ଫେରାଇ ଆଣିବାକୁ ପ୍ରୟାସ ଆରମ୍ଭ ହୋଇଥିଲା। ଦିଲ୍ଲୀରେ ଓଡ଼ିଶା ଆବାସିକ କମିଶନରଙ୍କୁ ସରକାର ଦେଇଥିଲେ ନିର୍ଦ୍ଦେଶ। ଏହାପରେ ଇସ୍ରାଏଲରେ ଫସିଥିବା ଓଡ଼ିଆଙ୍କୁ ଫେରାଇ ଆଣିବାକୁ ଭାରତୀୟ ବୈଦେଶିକ ବ୍ୟାପାର ବିଭାଗ ସହ ଯୋଗାଯୋଗ କରିଥିଲେ ଓଡ଼ିଶା ଆବାସିକ କମିଶନର। ଇସ୍ରାଏଲରେ 40ରୁ 50 ଜଣ ଓଡ଼ିଆ ଥିବାବେଳେ ସମସ୍ତଙ୍କୁ ଫେରାଇ ଆଣିବାକୁ ଉଦ୍ୟମ କରାଯାଉଛି। ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିବା ପରେ ଓଡ଼ିଶା ସରକାରଙ୍କ ପକ୍ଷରୁ ସ୍ୱାଗତ କରାଯିବା ସହ ଓଡ଼ିଶା ପହଞ୍ଚିବା ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ଓଡ଼ିଶା ଆବାସିକ କମିଶନର ସୂଚନା ଦେଇଛନ୍ତି।
ସେଠି ବର୍ଡ଼ରରେ କିଛି ମାନେ ବହୁତ ଖରାପ ସିଚୁଏସନ୍ ଅଛି, ବଟ୍ ଆମେ ଯେଉଁଠି ଥିଲୁ ବୀରସେବାରେ, ସେଇଠି ସିଚୁଏସନ୍ ଠିକ୍ ଥିଲା। ଯେହେତୁ ସାଇରନ୍ ଶୁଣିଲୁ, ଯାଇକି ସେଲ୍ଟରରେ ରହିଥିଲୁ। ସେଲ୍ଟର ପରେ ଦେନ୍ ସେଠି ଓକେ ହେଇଗଲା। ତାର ମାନେ ବହୁତ ଡିଫେନ୍ସ ସିଷ୍ଟମ୍ ବହୁତ ଭଲ।
ଇଣ୍ଡିଆନ୍ ଏମ୍ବାସି ବହୁତ ହେଲ୍ପଫୁଲ୍, ମାନେ ସେମାନେ not for this time, ସବୁ ଟାଇମ୍ରେ ସେମାନେ ବହୁତ କନେକ୍ଟେଡ୍ ୱିଥ୍ ଅସ୍। ଅପରେସନ୍ ଅଜୟ ଥ୍ରୁରୁ ଆମେ ଆସିଲୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଇଠି ଥିଲେ, ସେ ଆମକୁ ନେଇକି ଆସିଲେ ଏଇଠିକି and all the facilities then.
ଏତେ ଅଗର ଲୋକ ଅଛନ୍ତି, ସେ ଆମେ ଟଚ୍ରେ ଅଛୁ ମିନିଷ୍ଟ୍ରି ଅଫ୍ ମିନିଷ୍ଟ୍ରିରେ और ମିଶନରେ। ସେ ଯେ ପିଲାମାନେ ଆସିବେ और ଯେ ଲୋକ ଅଛନ୍ତି ଅଦରୱାଇଜ୍ ଷ୍ଟୁଡେଣ୍ଟ, ତାଙ୍କୁ ବି ଅଗର ଆସିବାରେ ୱିଲିଂନେସ୍ ଥିବେ और ସେ ଜାଗାରେ ରିକ୍ୱେଷ୍ଟ କିଆଯିବ କି ତାଙ୍କୁ ବି ଏକୋମୋଡେଟ୍ କିଆଯାଉ और ଆମ ଆଗେ ଷ୍ଟେଟ୍ରେ ତାଙ୍କୁ ପଠାଇ ଦିଆଯିବ।
ଏବେ ବି ଇସ୍ରାଏଲରେ 18,000ରୁ ଅଧିକ ଭାରତୀୟ ସେଠାରେ ଫସି ରହିଛନ୍ତି। ଫାଷ୍ଟ କମ୍ ଫାଷ୍ଟ ସର୍ଭ ବ୍ୟବସ୍ଥାରେ ଭାରତୀୟଙ୍କୁ ଅଣାଯାଉଛି। ବୈଦେଶିକ ବିଭାଗ ପକ୍ଷରୁ ଭାରତୀୟଙ୍କୁ ରେଜିଷ୍ଟ୍ରେସନ କରିବାକୁ କୁହାଯାଇଛି। ଯେଉଁମାନେ ସ୍ୱଦେଶ ଫେରିବାକୁ ଚାହୁଁଛନ୍ତି, ସେମାନଙ୍କୁ ପର୍ଯ୍ୟାୟକ୍ରମେ ଆଣିବା ବ୍ୟବସ୍ଥା କରିଛନ୍ତି ଭାରତ ସରକାର। Bureau report, Nandighosh TV.